ମାଓ ଦମନ ପାଇଁ ସର୍ଜିକାଲ ଷ୍ଟ୍ରାଇକ୍। ଲାଲବାହିନୀ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ କେନ୍ଦ୍ର। ବିଶେଷକରି ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ ଓ ଆନ୍ଧ୍ରରେ ଆତଙ୍କ ଖେଳାଇଥିବା ମାଓବାଦୀଙ୍କୁ ଦମନ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସରକାର 4 ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ବିଜୟ କୁମାରଙ୍କ ସହିତ ବିଶେଷ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ଜଗଦଲପୁରଠାରେ ଏକ ୱାର୍ଡ ରୁମ୍ ପ୍ରତିଷ୍ଠା କରାଯାଇ ସେଠାରେ ସମସ୍ତ ଦମନ କାର୍ଯ୍ୟ ପରିଚାଳନା କରାଯିବା ନେଇ ନିଷ୍ପତ୍ତି ହୋଇଛି।
ଜଗଦଲପୁରରେ ୱାର୍ ରୁମ୍ 26 ଜାନୁଆରୀରୁ ଅପରେଟ୍ ହେଇଛି। ସେଥିରେ ପୁରା ଇଣ୍ଡିଆର ମ୍ୟାପ୍ସ, ପୁରା ଷ୍ଟେଟ୍, ସବୁ ଷ୍ଟେଟ୍ସର ମ୍ୟାପ୍ ଏବଂ ବସ୍ତର ସମ୍ଭାଗ, ଖାସ କରିକି ବସ୍ତର ସମ୍ଭାଗର ତାର ଯେଉଁ ନେବରହୁଡ଼ରେ ଯେତିକି ସବୁ ଡିଷ୍ଟ୍ରିକ୍ଟସ୍ ଅଛି, ଖାସ କରିକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ସବୁ ମ୍ୟାପ୍ ସେଠି ଅଛି। ତା ସହିତ ସବୁ modern gadgets, modern technology integrate ହେଇକି ୱାର୍ ରୁମ୍ରେ ଅଛି। ୱାର୍ ରୁମ୍ରେ ବସିକି ଆମେ ଆମର ଫୋର୍ସେସ୍ ମାନଙ୍କୁ ବ୍ରିଫ୍ କରୁଛୁ ଏବଂ ସବୁ ଅପରେସନ୍ ୱାର୍ ରୁମ୍ ହିଁ ସଞ୍ଚାଳନ କରୁଛୁ।
ତେଲେଙ୍ଗାନା, ଓଡ଼ିଶାର ମାଲକାନଗିରି ଓ କୋରାପୁଟ, ଛତିଶଗଡ଼ର ବିଜାପୁର, ଦନ୍ତେୱାଡ଼ା ଓ ବସ୍ତର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାରେ ସକ୍ରିୟ ରହିଛି ମାଓ କାର୍ଯ୍ୟକଳାପ। 4000ରୁ ଉର୍ଦ୍ଧ୍ୱ ମାଓବାଦୀ ଏବଂ 50,000ରୁ ଉର୍ଦ୍ଧ୍ୱ ମାଓ ସମର୍ଥକଙ୍କୁ ନେଇ ଲାଲବାହିନୀ ଗଠନ କରିଛି ସ୍ୱତନ୍ତ୍ର ସାମ୍ରାଜ୍ୟ। ସବୁବେଳେ ହତ୍ୟା ଓ ଗୁଳି ବିନିମୟ ଭଳି ହିଂସାକାଣ୍ଡରେ ଥରୁଛି ଏହି ରାଜ୍ୟ। ତେବେ ଲାଲବାହିନୀଙ୍କୁ ଦମନ କରିବା ପାଇଁ ଏହି 4ଟି ରାଜ୍ୟର ସରକାର ଚେଷ୍ଟା ଜାରି ରଖିଛି। ତେବେ ଏହା ଯଥେଷ୍ଟ ହୋଇପାରିନାହିଁ। ସେଥିପାଇଁ ମାଓବାଦୀଙ୍କୁ ଦମନ କରିବାକୁ କେନ୍ଦ୍ର ଆରମ୍ଭ କରିଛି ଏହି ସର୍ଜିକାଲ ଷ୍ଟ୍ରାଇକ୍। ଏଥିରେ ସିଆରପିଏଫ, କୋବ୍ରା, ବିଏସଏଫ ଓ ଓଡ଼ିଶା ପୋଲିସର ଏସଓଜି ଓ ଡିଭିଏଫର ବଛା ବଛା ଯବାନ ସାମିଲ ହେଉଛନ୍ତି। ତେବେ ଏହି ସ୍ୱତନ୍ତ୍ର ଅପରେସନକୁ ନିୟନ୍ତ୍ରଣ କରିବା ପାଇଁ ଛତିଶଗଡ଼ରେ ଗଠନ କରାଯାଇଛି ୱାର ରୁମ୍। ଏହାପରେ ମଧ୍ୟ ଲାଲବାହିନୀ ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିବ ବାୟୁସେନା। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.